କରିବା ବନ୍ଦ କର। ଓଡ଼ିଶାର ଖଣିଜ ସମ୍ପଦ ଲୁଟ୍ କରିବା ବନ୍ଦ କର। ଡବଲ ଇଞ୍ଜିନ ସରକାର ଓଡ଼ିଶାର ସର୍ବନାଶ କରିବା, ଖଣିଜ ସମ୍ପଦ ଲୁଟ୍ କରିବା ବନ୍ଦ କର। ଇନକଲାବ ଜିନ୍ଦାବାଦ। ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ। ଓଡ଼ିଶାର ଖଣିଜ ସମ୍ପଦ ଲୁଟ୍ କରିବା ବନ୍ଦ କର। ଡବଲ ଇଞ୍ଜିନ ସରକାର ଓଡ଼ିଶାର ସର୍ବନାଶ କରିବା ଚାଲିବ ନା। ଡବଲ ଇଞ୍ଜିନ ସରକାର ଓଡ଼ିଶାର ସର୍ବନାଶ କରିବା ଚାଲିବ ନାହିଁ। ଖଣିଜ ସମ୍ପଦ ସଂଶୋଧନ ଆଇନ ବାତିଲ କର। ଖଣି ଓ ଖଣିଜ ସମ୍ପଦ ସଂଶୋଧନ ଆଇନ ବାତିଲ କର। ଓଡ଼ିଶାର ଖଣିଜ ସମ୍ପତ୍ତି ଲୁଟ୍ କରିବା ବନ୍ଦ କର। ଓଡ଼ିଶାର ଖଣିଜ ସମ୍ପଦ ଲୁଟ୍ କରିବା ବନ୍ଦ କର। ଇନକଲାବ ଜିନ୍ଦାବାଦ। ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ। ଖଣି ଓ ଖଣିଜ ସମ୍ପଦ ସଂଶୋଧନ ଆଇନ ବାତିଲ କର। ଖଣି ଆଇନ ବାତିଲ କର। ଖଣି ଓ ଖଣିଜ ସମ୍ପଦ ସଂଶୋଧନ ଆଇନ ବାତିଲ କର। ଇନକଲାବ ଜିନ୍ଦାବାଦ। ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ।
ବନ୍ଧୁଗଣ, ଇଣ୍ଡିଆ ମେଣ୍ଟ ତରଫରୁ କଂଗ୍ରେସ ନେତୃତ୍ୱାଧୀନ ସିପିଆଇ 1 ଲାଖ କ୍ରୋର ଯୋଉଟା କି ରାଜସ୍ୱ ଆମର କ୍ଷତି ହେଇଛି ଏବଂ ପାର୍ଲିଆମେଣ୍ଟରେ କଳା ଯୋଉ ବିଲ୍ ପାସ୍ କରିଛନ୍ତି।
ସମଗ୍ର ଭାରତ ବର୍ଷରେ ଯେତେ କ୍ରୋମାଇଟ୍ ଅଛି, ତାର 98% କ୍ରୋମାଇଟ୍ କେବଳ ଓଡ଼ିଶାରେ ଅଛି। ସମଗ୍ର ଭାରତ ବର୍ଷରେ ଯେତେ ଲୁହା ପଥର ଅଛି, ତାର 52% ଲୁହା ପଥର କେବଳ ଓଡ଼ିଶାରେ ଅଛି। ରତ୍ନ ଗର୍ଭ ଓଡ଼ିଶା ଅନେକ ରତ୍ନ ସମ୍ପଦରେ ଭରପୁର, ମାତ୍ର ଖଣିଜ ସମ୍ପଦ ଉପରେ ଆଉ ଓଡ଼ିଶା ସରକାରଙ୍କର କୌଣସି ନିୟନ୍ତ୍ରଣ ରହିବ ନାହିଁ। କେନ୍ଦ୍ର ସରକାରଙ୍କ ନିକଟରେ ଭିକ ମାଗିବେ ଓଡ଼ିଶା ସରକାର। ଆମେ ସମ୍ପଦରେ ଭରପୁର ଓଡ଼ିଶା ରାଜ୍ୟ ଆଜି ଭିକାରୀ ରାଜ୍ୟରେ ପରିଣତ ହେବାକୁ ଯାଉଛି। ତାର ପ୍ରତିବାଦ ଆଜି ବିଜେପି ବିରୋଧୀ ଶକ୍ତିମାନେ କରିବାକୁ ଲାଗିଛନ୍ତି ଏବଂ ଏ ପ୍ରତିବାଦ ଆଜି ବାଲେଶ୍ୱର ଜିଲ୍ଲାରେ ହେଉଛି ଏବଂ ଏ ପ୍ରତିବାଦ ଜରିଆରେ ଜନଜାଗରଣ ସୃଷ୍ଟି କରାଯାଉଛି।
ଯେ କେନ୍ଦ୍ର ସରକାର ଇତିମଧ୍ୟରେ ଗୋଟେ ଖଣି ଏବଂ ଖଣିଜ ବିକାଶ ଏବଂ ବିଧି ଅଧିନିୟମ 2026 ଗୋଟେ ଆଇନ ପାସ୍ କରିଛନ୍ତି, ଏମଏମଡିଆର ଆମେଣ୍ଡମେଣ୍ଟ ଆକ୍ଟ, ଯାହାର ଉଦ୍ଦେଶ୍ୟ ହେଉଛି ଖଣି ଏବଂ ଖଣିଜ ଉପରେ ରାଜ୍ୟ ସରକାରଙ୍କର ଆଉ କୌଣସି ନିୟନ୍ତ୍ରଣ ରହିବ ନାହିଁ, ସମ୍ପୂର୍ଣ୍ଣ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କର ରହିବ। ଏହା ଫଳରେ ଓଡ଼ିଶା ବର୍ଷକୁ ଅତି କମ୍ରେ 12,000 କୋଟି ଟଙ୍କାର ରାଜସ୍ୱ ହରେଇବ। ସମଗ୍ର ଭାରତବର୍ଷରେ ଯେତେ କ୍ରୋମାଇଟ୍ ଅଛି, ଓଡ଼ିଶାରେ ତାର 98% କ୍ରୋମାଇଟ୍ ଅଛି। ସମଗ୍ର ଭାରତବର୍ଷରେ ଯେତେ ଲୁହା ପଥର ଅଛି, ଓଡ଼ିଶାରେ ତାର 52% ଲୁହା ପଥର ଅଛି। ରତ୍ନ ଗର୍ଭା ଓଡ଼ିଶା ଆସନ୍ତାକାଲିଠାରୁ ଭିକାରୀ ଓଡ଼ିଶାରେ ପରିଣତ ହେବାକୁ ଯାଉଛି ବିଜେପି ପାଇଁ। ମାଟି କଥା ପଛ, ପାଟି କଥା ଆଗ। ଯେହେତୁ ବିଜେପି ବିରୁଦ୍ଧରେ କୌଣସି ସ୍ୱର ଖୋଲିବାକୁ ନାରାଜ, ବିରୁଦ୍ଧରେ କଂଗ୍ରେସ ନେତୃତ୍ୱରେ ସିପିଏମ୍ ଏବଂ ଫରୱାର୍ଡ ବ୍ଲକର ଭାଇମାନଙ୍କ ଦ୍ୱାରା ଏ ବିକ୍ଷୋଭ। ଏ ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି ଏଇଆ, ଜନଜାଗରଣ ସୃଷ୍ଟି କରିବା। ଦେଖ ଓଡ଼ିଶାକୁ କେତେ କ୍ଷତି ହେଉଛି, ଓଡ଼ିଶାକୁ କିଭଳି ସର୍ବନାଶ କରାଯାଉଛି ଏବଂ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଗୋଟେ ବିଶାଳ ବିକ୍ଷୋଭ କାର୍ଯ୍ୟକ୍ରମ କରାଯିବ।
ସଂଶୋଧନ ଆଇନ ବାତିଲ କର। ଖଣି ଓ ଖଣିଜ ସମ୍ପଦ ସଂଶୋଧନ ଆଇନ ବାତିଲ କର। ଇନକଲାବ ଜିନ୍ଦାବାଦ। ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ।
ବନ୍ଧୁଗଣ, ଇଣ୍ଡିଆ ମେଣ୍ଟ ତରଫରୁ କଂଗ୍ରେସ ନେତୃତ୍ୱାଧୀନ ସିପିଆଇ
1 ଲାଖ କ୍ରୋର ଯୋଉଟା କି ରାଜସ୍ୱ ଆମର କ୍ଷତି ହେଇଛି ଏବଂ ପାର୍ଲିଆମେଣ୍ଟରେ କଳା ଯୋଉ ବିଲ୍ ପାସ୍ କରିଛନ୍ତି।
ମୋହନ ମାଝୀ ଚଳିବ
ମୋହନ ମାଝୀ ଚଳିବ ନାହିଁ।
ମୋହନ ମାଝୀ ଚଳିବ ନାହିଁ।
ଏ ଅପାରଗ ଓଡ଼ିଆ ସଂସଦ ଚଳିବ ନାହିଁ। ଏ ବିଜେପି ହାୟ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी jewellers, Vivekananda Marg, Chidiya Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।